ସୁପ୍ରଭାତ। ଆଜିକାର ଏଇ କ୍ଲାସ୍ରେ ଆମେ ସକ୍ରିୟ ଗ୍ରୁପ୍ ବିଷୟରେ ଆଲୋଚନା କରିବା। ଦେଖ, ହ୍ୱାଇଟ୍ ବୋର୍ଡ଼କୁ ଦେଖ। ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖିଛି କ'ଣ? 1, 2, 3ଟା କାର୍ବନ ଅଛି ଏବଂ କାର୍ବନ କାର୍ବନ ମଧ୍ୟରେ କ'ଣ ଅଛି? ସିଙ୍ଗିଲ୍ ବଣ୍ଡ ଅଛି। ଗୋଟେ ବନ୍ଧ ଦ୍ୱାରା ବାନ୍ଧି ହେଇଛନ୍ତି। ତାର ଅର୍ଥ ହେଲା ଏହା କେଉଁ ଶ୍ରେଣୀର? ଆଲକେନ୍ ଶ୍ରେଣୀର। ତାକୁ କ'ଣ ପଢ଼ିବ? ମିଥ୍, ଇଥ୍, ପ୍ରୋପ୍। ଗୋଟେ କାର୍ବନକୁ ମିଥ୍ ପଢ଼ାଯାଏ, ଦୁଇଟି କାର୍ବନ ଥିଲେ ଇଥ୍, ତାପରେ ପ୍ରୋପ୍। ଏହା ହେଲା ଆମର ପ୍ରୋପେନ୍। ଏହା ହେଲା ଆମର କ'ଣ? ପ୍ରୋପେନ୍। ବର୍ତ୍ତମାନ ଦେଖ, ମୁଁ ପ୍ରୋପେନ୍, ଏଠି ପ୍ରୋପେନ୍ର ଷ୍ଟ୍ରକ୍ଚର କରିଛି। ମୁଁ ଏଇ ପ୍ରୋପେନ୍ ଷ୍ଟ୍ରକ୍ଚରରୁ ଦେଖ, ଏଇ ହାଇଡ୍ରୋଜେନ୍ ପରମାଣୁକୁ ମୁଁ ଅଲଗା କରିଦେବି। ଦେଖ, ଦେଖ ତ ଏଠି ଏଇ ହାଇଡ୍ରୋଜେନ୍ ଯେଉଁ ଥିଲା, ମୁଁ ତାକୁ ଅଲଗା କରିକି ସେଇ ଜାଗାରେ ମୁଁ କ୍ଲୋରିନ୍ ବସେଇଦେଲି। ସେ ମୁଁ କ'ଣ କଲି? କ୍ଲୋରିନ୍ ବସେଇଦେଲି। ବର୍ତ୍ତମାନ ଏଇଟା ଥିଲା ଆମର କ'ଣ? ପ୍ରୋପେନ୍। ଏଇଟା ଥିଲା ଆମର ପ୍ରୋପେନ୍ ଥିଲା। ବର୍ତ୍ତମାନ କ'ଣ ହେଲା? ଆମେ ଏଟାକୁ ପଢ଼ିବା। ଏଇଟା ହେଉଛି କ୍ଲୋରିନ୍, ଏଟାକୁ ପଢ଼ିବା ଆମେ କ୍ଲୋରୋ ପ୍ରୋପେନ୍। ଏକୁ କ'ଣ ପଢ଼ିବା? କ୍ଲୋରୋ ପ୍ରୋପେନ୍। ଯେହେତୁ ତିନିଟା କାର୍ବନ ଅଛି, ତାକୁ ପ୍ରୋପେନ୍ ପଢ଼ିବା, କ୍ଲୋରୋ ପ୍ରୋପେନ୍। ବର୍ତ୍ତମାନ ଏଇ ଯେଉଁ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ସ୍ଥାନରେ କ'ଣ ହେଲା? କ୍ଲୋରିନ୍ ନିଆଗଲା। ମୁଁ ଯଦି ତା ସ୍ଥାନରେ ବ୍ରୋମିନ୍ ନେଲି, ତା ସ୍ଥାନରେ କ'ଣ ନେଲି? ବ୍ରୋମିନ୍ ନେଲି। ଏବେ କ'ଣ ହେବ ଦେଖ। ଏବେ କ'ଣ ହେବ? ଏଇଟା ହେଇଯିବ ବ୍ରୋମିନ୍, ଏଇଟା ହେଇଯିବ ବ୍ରୋମୋ ପ୍ରୋପେନ୍, ବ୍ରୋମୋ ପ୍ରୋପେନ୍। ମୋର ଯେଉଁ ଏଇ ପଢ଼େଇବାର ଅର୍ଥ, ଏଇ ଯେଉଁ ପ୍ରୋପେନ୍ରୁ ଆସିକି ବ୍ରୋମୋ ପ୍ରୋପେନ୍, କ୍ଲୋରୋ ପ୍ରୋପେନ୍ ଯେଉଁ ପଢ଼େଇବାର ଅର୍ଥ ଦେଖ କ'ଣ। ଦେଖ, ପ୍ରଥମେ ଥିଲା ହାଇଡ୍ରୋଜେନ୍। ଏଠି କ'ଣ ଥିଲା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପରମାଣୁର ସ୍ଥାନ କିଏ ନେଲେ? ବ୍ରୋମିନ୍ ଏବଂ କ୍ଲୋରିନ୍। ବର୍ତ୍ତମାନ କ'ଣ ପ୍ରୋପେନ୍ର ଧର୍ମ ଏଇ କ୍ଲୋରୋପ୍ରୋପେନ୍, ବ୍ରୋମୋପ୍ରୋପେନ୍ ସହିତ ସମାନ ନା? ବର୍ତ୍ତମାନ କ'ଣ ଏଇ ଯେଉଁ ଯୌଗିକ ସୃଷ୍ଟି ହେଲା, ତାର ଧର୍ମ ଟୋଟାଲି ଏଇ ବ୍ରୋମିନ୍ ଉପରେ ଡିପେଣ୍ଡ କରିବ, ନିର୍ଭର କରିବ। ଏବଂ ଧର୍ମ ପ୍ରଥମ ଯେଉଁ ଥିବା ପ୍ରୋପେନ୍ର ଧର୍ମ ଠାରୁ ଏଇ ଦୁଇଟି ବ୍ରୋମୋପ୍ରୋପେନ୍ ଏବଂ କ୍ଲୋରୋପ୍ରୋପେନ୍ର ଧର୍ମ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଠାରେ ଦେଖ, ଏଇ ଯେଉଁ ହାଇଡ୍ରୋଜେନର ସ୍ଥାନ ନେଲେ, କିଏ ନେଲା? ବ୍ରୋମିନ୍ ଏବଂ କ୍ଲୋରିନ୍। ଏମାନଙ୍କୁ ଅସମ ପରମାଣୁ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ଅସମ ପରମାଣୁ କୁହାଯାଏ। କୌଣସି ଏକ ହାଇଡ୍ରୋକାର୍ବନ ଯୌଗିକରେ ଯଦି ହାଇଡ୍ରୋଜେନ ସ୍ଥାନ ଅନ୍ୟ କିଏ ନିଏ, ଅନ୍ୟ କୌଣସି ପରମାଣୁ କିମ୍ବା ପରମାଣୁର ଗ୍ରୁପ, ପରମାଣୁ ଗ୍ରୁପ ନିଏ, ତାକୁ କୁହାଯାଏ ଆମର କ'ଣ କୁହାଯାଏ ତାକୁ? ଅସମ ପରମାଣୁ। ତାମାନେ ଏମାନେ ଗୋଟେ ଗୋଟେ ହେଲେ ଅସମ ପରମାଣୁ ହେଲେ ଏମାନେ। ତ ଅସମ ପରମାଣୁର ଉପସ୍ଥିତି ଯୋଗୁଁ ସେଇ ଯେଉଁ ଯୌଗିକ ଥାଏ, ସେ ଯୌଗିକର ରାସାୟନିକ ଧର୍ମ ପରିବର୍ତ୍ତନ ହୋଇଥାଏ। ପ୍ରଥମେ ଦେଖ, ପ୍ରଥମେ ହାଲୋ ଗ୍ରୁପ ବିଷୟରେ ଜାଣିବା। ତ ହାଲୋ ଗ୍ରୁପଟି କ'ଣ ଦେଖ, ଏଇଟା ହେଉଛି Cl ଥିଲେ କ୍ଲୋରୋ, Br ଥିଲେ ବ୍ରୋମୋ। ପ୍ରଥମେ ଗୋଟେ ମୁଁ ଯେକୌଣସି ହାଇଡ୍ରୋକାର୍ବନ ଲେଖିଦେବି। ଦେଖ, ବର୍ତ୍ତମାନ ଏଇ ହାଇଡ୍ରୋକାର୍ବନରୁ ମୁଁ ଗୋଟେ ହାଇଡ୍ରୋଜେନ୍ ତା ସ୍ଥାନରେ ବ୍ରୋମିନ୍ ଦେଲି, ଏ ବ୍ରୋମିନ୍ ଦେଲି। ଏହାର ନାମ ହେଇଯିବ, ଦେଖ, ନାମ ପ୍ରଥମ ପଡ଼ିବ ବ୍ରୋମୋ। ନାମ ପ୍ରଥମ ହେଇଗଲା କ'ଣ? ବ୍ରୋମୋ। ତାପରେ ଏହା କେଉଁ ବନ୍ଧ ଅଛି ଦେଖ, କାର୍ବନ କାର୍ବନ ମଧ୍ୟରେ ଗୋଟେ ବନ୍ଧ ଅଛି, ସିଙ୍ଗଲ ବଣ୍ଡ ଅଛି। ତାମାନେ ଏଇଟା ହେଉଛି ଆଲକେନ୍ ଗ୍ରୁପର। ଆଲକେନ୍ ମାନେ ଏଇଟା ହେଉଛି methane, ethane, meth, eth, prop, but। ଏହା ହେଉଛି ବ୍ୟୁଟେନ୍, ବ୍ରୋମୋ ବ୍ୟୁଟେନ୍, ଯେହେତୁ ବ୍ରୋମିନ୍ ଥିଲା। ତାପରେ ନେକ୍ସଟ ଦେଖ, ମୁଁ ସେଇ ହାଇଡ୍ରୋଜେନକୁ, ଯେଉଁ ହାଇଡ୍ରୋଜେନ ଏଠି ଥିଲା, ତା ସ୍ଥାନରେ ମୁଁ କ'ଣ କଲି? କ୍ଲୋରିନ୍ ନେଇଗଲି। ତା ସହ ମୁଁ ନେଲି କ୍ଲୋରିନ୍ ନେଲି। ତାପରେ କ'ଣ ପଢ଼ିବି ତାକୁ? ଦେଖ, କ୍ଲୋରୋ ନାମ ପ୍ରଥମରେ ଲାଗିବ କ୍ଲୋରୋ। ଯେଉଁ ନାମ ଅଛି ପ୍ରଥମରେ, ଆମର ଯେମିତି ନାଁ ଥାଏ, ନାଁ ଟାଇଟେଲ୍ ଥାଏ, ପ୍ରଥମ ନାମ ଥିବା ହେବ କ୍ଲୋରୋ। ଦେଖିବ କୋଉ ବନ୍ଧ ଅଛି ଏଇଟା? ସିଙ୍ଗଲ ବନ୍ଧ, ମାନେ ପୃକ୍ତ କି ଅପୃକ୍ତ? ଅପୃକ୍ତ ଥିଲେ ତାହା କ'ଣ ସିଙ୍ଗଲ କି ଡବଲ ବଣ୍ଡ? ତ ଏଟା ପୃକ୍ତ ଅଛି, ସିଙ୍ଗଲ ବଣ୍ଡ ଅଛି, ମିଥ୍, ଇଥ୍, ପ୍ରୋପ୍, ବ୍ୟୁଟ୍। ଏଟା ବ୍ୟୁଟେନ୍ ହେଲା, ବ୍ୟୁଟେନ୍। ନେକ୍ସଟ ଯିବା ଆମେ। ବର୍ତ୍ତମାନ ଦେଖ, ଆଲକୋହଲ ଗ୍ରୁପ, ଆଲକୋହଲ ସକ୍ରିୟ ଗ୍ରୁପ ଦେଖ, ତାର ଥାଏ OH ଲାଗିଥାଏ, ସିଙ୍ଗଲ ବଣ୍ଡ ସହିତ OH ଥାଏ। ଦେଖ, ମୁଁ ଲେଖିଦେଇଛି ଏଠି ଆଲକେନ୍ର ଗୋଟିଏ ଯୌଗିକ ମିଥ୍, ଇଥ୍, ପ୍ରୋପ୍, ବ୍ୟୁଟ୍, ତା ଅର୍ଥ ବ୍ୟୁଟେନ୍ ଲେଖିଛି ମୁଁ। ଚାରିଟି କାର୍ବନ ଅଛି, ବ୍ୟୁଟେନ୍। ଇଂରାଜୀରେ ଲେଖିଦେବା ଜରୁରୀ, ଇଂରାଜୀ ସ୍ପେଲିଂ ଘୋଷି ଦେଇଥିବ। ପାଞ୍ଚ ଛଅଟି ଅଛି, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏସବୁର, ମିଥିନ୍, ଇଥିନ୍, ପ୍ରୋପିନ୍, ବ୍ୟୁଟିନ୍, ବ୍ୟୁଟେନ୍ ଏସବୁର। ତ ଦେଖ, ବର୍ତ୍ତମାନ ଆମେ କ'ଣ ହେଲା? ଆମେ ଦେଖ, ଏଇ ଯେଉଁ ହେଲା କ'ଣ ଏଇଟା ଆମର ବ୍ୟୁଟେନ୍। ବ୍ୟୁଟେନ୍ରୁ ଗୋଟିଏ ହାଇଡ୍ରୋଜେନ୍ ଏଠି ଯେଉଁ ଅଛି, ଗୋଟିଏ ହାଇଡ୍ରୋଜେନ୍ ଆମେ ଦେଖ, ମୁଁ ଉପରେ ବତେଇ ଦେଉଛି, ଏଇ ଯେଉଁ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ବଦଳରେ ମୁଁ ଗୋଟେ ଆମର ସକ୍ରିୟ ଗ୍ରୁପ୍ ଦେଇଦେବି, OH ସକ୍ରିୟ ଗ୍ରୁପ୍ ଦେଇଦେବି। ଦେଖ, ସେଇ ଗୋଟିଏ ହାଇଡ୍ରୋଜେନ୍ ବଦଳରେ ମୁଁ କ'ଣ କଲି? OH ସକ୍ରିୟ ଗ୍ରୁପ୍ ଦେଲି। ତାପରେ ତା ନାଁ ହେଇଯିବ। ଦେଖ, ଆମର ଯେଉଁ ଇ ଅଛି, କ'ଣ ହେବ? OL plus ହେଇଯିବ। ଏ ଇ କୁ କଟିକି ତା ଜାଗାରେ OL ହେଇଯିବ। ଅର୍ଥାତ୍ ଆମ ଓଡ଼ିଆରୁ ଅଲ୍, ଓଡ଼ିଆରେ ଆମେ ତାକୁ ଅଲ୍ ପ୍ଲସ୍ କରିବା। ଯେମିତିକି ଦେଖ, ଇଂରାଜୀରେ ପ୍ରଥମ ଦେଖିଲେ ସୁବିଧା ହେବ। ଆମର ଥିଲା BUTANE, butane ଥିଲା। ଏଇ ଇ ସ୍ଥାନରେ ଲାଗିଲା ଅଲ୍, OL ଲାଗିଲା। ତ କ'ଣ ବ୍ୟୁଟାନଲ୍। ତ କ'ଣ ହେଇଗଲା ଏଇଟା? ଆମେ ଓଡ଼ିଆରେ ଆମେ କ'ଣ କରିବା? ବ୍ୟୁଟାନଲ୍, ବ୍ୟୁଟାନଲ୍। ଦେଖ, ପେଣ୍ଟାନଲ୍, ଏମିତି ଯେଉଁ ଆସିବ ତା ନାଁ ଗୁଡ଼ା ଆଲଡିହାଇଡ୍ର ଅଲ୍ ଉଚ୍ଚାରଣ ହେଇଥାଏ। ପ୍ରଥମ ଉଚ୍ଚାରଣଟା ଜାଣିଛ, ପ୍ରଥମ ଉଚ୍ଚାରଣ ସର୍ବଦା ତାର କାର୍ବନ ସଂଖ୍ୟା ଏବଂ ବନ୍ଧ ସଂଖ୍ୟାକୁ ନେଇକି ହିଁ ପ୍ରଥମ ଉଚ୍ଚାରଣଟା ହେଇଥାଏ। କାର୍ବନ ଗୋଟେ ଥିଲେ ଜାଣିଛ ମିଥ୍, ଦୁଇଟା ଇଥ୍, ତିନିଟା ପ୍ରୋପ୍, ପାଞ୍ଚଟା ବ୍ୟୁଟ୍, ଚାରିଟା ବ୍ୟୁଟ୍, ପାଞ୍ଚଟା ପେଣ୍ଟ, ଏମିତି ହେଇଥାଏ। ଆଗରୁ ମୁଁ ଆଗ କ୍ଲାସ୍ରେ ଏଇଟା ସବୁ ବତେଇଛି। ବର୍ତ୍ତମାନ କିଟୋନ୍ ସକ୍ରିୟ ଗ୍ରୁପକୁ ଦେଖିବା। ଦେଖ ତା ଷ୍ଟ୍ରକ୍ଚର, କିଟୋନ୍ର ସକ୍ରିୟ group structure, single bond C, single bond, ଏଠି ଡବଲ ବଣ୍ଡ ଓ ଅଛି। ମାନେ ଯେଉଁଠି ଆମେ ସି ଡବଲ ବଣ୍ଡ ଓ ଦେଖିଦେବା, ତାହା ହେଉଛି କିଟୋନ୍। ଆମେ କନଫ୍ୟୁଜନ୍ ହୁଏ କିଟୋନ୍, ଏଠି ଯଦି ଆମେ କିଟୋନ୍, ଆଲଡିହାଇଡ୍ ଏସବୁ କନଫ୍ୟୁଜନ୍ ହୁଏ, କିନ୍ତୁ କିଛି ନାହିଁ। ଦେଖ, ମନେକର ମୁଁ ଏଠୁ ହାଇଡ୍ରୋଜେନକୁ ଅଲଗା କରିଦେଲି। ହାଇଡ୍ରୋଜେନକୁ ଅଲଗା କଲା ପରେ ମୁଁ ସେଠି ଡବଲ ବଣ୍ଡ ଓ ଦେଇଦେବି। ଦେଖ, କାର୍ବନ, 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 ଏଠି ମୁଁ ଡବଲ ବଣ୍ଡ ଓ ଦେଇଦେଲି ଏବଂ ହାଇଡ୍ରୋଜେନ୍ ଯେଉଁ ଯେଉଁ ଜାଗାରେ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ପୁଟ୍ କଲି। ଆଉ ଏକ, ଦୁଇ, ତିନି, ଚାରିଟା ହେଇଗଲା। ଆଉ ହାଇଡ୍ରୋଜେନ୍ ଦେବାକୁ ପଡ଼ିବନି। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଦେଖ, ଚାରିଟା ବନ୍ଧ ହେଇଗଲା। ଏକ, ଦୁଇ, ତିନି, ଚାରିଟା ବନ୍ଧ ହେଇଗଲା। ଏକ, ଦୁଇ, ତିନି, ଚାରିଟା ବନ୍ଧ। ଏଠି ଏକ, ଦୁଇ, ତିନି, ଚାରିଟା ବନ୍ଧ ହେଇଗଲା। ତାପରେ ଆଉ ହାଇଡ୍ରୋଜେନ୍ ଦେବାକୁ ପଡ଼ିବନି। ଦେଖ, ଏଇଠି ଦେଖ, ଏଇଟା ହେଇଗଲା ଆମର କିଟୋନ୍ର କାର୍ବନିକ, ମାନେ କିଟୋନ୍ ଯୌଗିକ, କିଟୋନ୍ ଯୌଗିକ ମାନେ କ'ଣ ପଢ଼ିବା ତାକୁ ଆମେ? ଦେଖ, ଆଗରୁ ଆମର କିଟୋନ୍କୁ ଆମେ ଦେଖ, ଆମର ଯେଉଁ ଥିଲା, ଏଇଟା ଯେଉଁ ଥିଲା, ଆମେ କ'ଣ, ଏଇଟା ହେଉଛି ଆମର ହେଉଛି ପ୍ରୋପେନ୍। ତିନିଟି କାର୍ବନ ଅଛି, ସିଙ୍ଗଲ ବଣ୍ଡ ଅଛି, ପ୍ରୋପେନ୍। ମୁଁ ବତେଇଛି, ଏଇଟାକୁ ଇ କ୍ୟାନସେଲ୍ ହେଇଯିବ। ଆମେ କ'ଣ ଏଡ୍ ହେବ ସେଇଟା ବଦଳରେ? ଅନ୍, ON। ଓଡ଼ିଆରେ ଆମେ ତାକୁ ଓନ୍ କହୁ। ଦେଖ, ଆମର ON, on, one ପଢ଼ାଯାଏ, କିନ୍ତୁ ଅନ୍ ଉଚ୍ଚାରଣ କରିବା, ଅନ୍, ସେଠି ପ୍ଲସ୍ ହେଇଯିବ। ତ ଆମେ ଅନ୍ ପ୍ଲସ୍ ହେଇଗଲେ ଦେଖ, ସେଇଟା PROPAN, ଯେଉଁ ଥିଲା ଏଠି ONE କ'ଣ ହେଲା? ପ୍ରୋପାନନ୍। ଏଇଟା ହେଇଯିବ ପ୍ରୋପାନନ୍, ହେଇଗଲା ପ୍ରୋପାନନ୍। ଦେଖ, ପ୍ରୋପାନନ୍, ପ୍ରୋପାନୋନ୍ ବା ନନ୍, ପ୍ରୋପାନନ୍ ହେଇଗଲା ଏଇଟା। ବର୍ତ୍ତମାନ ଦେଖିବା, ଏଇଠି ଯିବା। ଏଇଠି ମୁଁ ଏଇ ହାଇଡ୍ରୋଜେନକୁ ଅଲଗା କରିଦେଲି। ଏ ବ୍ୟୁଟେନ୍ ଅଛି, ବ୍ୟୁଟେନ୍ ଗୋଟେ ହାଇଡ୍ରୋଜେନ୍ ଅଲଗା କରି ସେଠି ମୁଁ ଡବଲ ବଣ୍ଡ ସହିତ ଦେଇଦେବି। କ'ଣ ଦେବି ଦେଖ, 2 ନମ୍ବର କାର୍ବନ ଦେଲି। ଦେଖ, ଏଇଟା ବି ଏଇ ସ୍ଥାନରେ ଲାଗିବ କ'ଣ? ଇ ବଦଳରେ ଆମେ ଲଗେଇବା ଓ ଅନ୍, ଅନ୍ ଲାଗିଗଲା। ଏଇ ସ୍ଥାନରେ ଦେଖ, ବ୍ୟୁଟାନନ୍, ଏଇଟା ହେଇଯିବ ବ୍ୟୁଟାନନ୍। ନୁନ୍ କହିଲେ ଚଳିବ, ନନ୍ କହିବେ ଉଚ୍ଚାରଣଟା ଯାହା ବି ହଉ, ବ୍ୟୁଟାନନ୍ ନୁନ୍ ଯାହା ବି ହଉ ଉଚ୍ଚାରଣ କିଛି ଏଇଠି ପରେ ଏଇଟା ହେଲା ବ୍ୟୁଟାନନ୍। ଏପରି ଭାବରେ ଏଇଟା ହେଉଛି ଆମର। ବର୍ତ୍ତମାନ ଆମେ ଦେଖିବା କାର୍ବୋକ୍ସିଲିକ୍ ଏସିଡ୍, ଯେଉଁ ଆମର ଆଉ ଗୋଟେ ସକ୍ରିୟ ଗୃପ ଅଛି କାର୍ବୋକ୍ସିଲିକ୍ ଏସିଡ୍, ତା ବିଷୟରେ ଦେଖିବା। ଦେଖ, ତା ଷ୍ଟ୍ରକ୍ଚର ଦେଖ, single bond C double bond O single bond OH। ଦେଖ, ତାର ଯେଉଁ ଷ୍ଟ୍ରକ୍ଚର ଅଛି C double bond O single OH। ଯଦି OH ନଥାନ୍ତା କିଟୋନ୍, ଯଦି ଓ ନଥାନ୍ତା ଆଲଡିହାଇଡ୍, ସରି ଆଲକୋହଲ। କିନ୍ତୁ ଆମେ ଯେଉଁ ଏଇ ସକ୍ରିୟ ଗ୍ରୁପ ଅଛି କ'ଣ ଦେଖ, କନଫ୍ୟୁଜନ ହେବନି। ଏଇଟା କିଟୋନ୍, ଏଇଟା ଆଲକୋହଲ, ଏଇ ଟୋଟାଲଟା ଆମର ହେଇଗଲା ଆମର ଆଲଡିହାଇଡ୍। ବର୍ତ୍ତମାନ ଗୋଟେ ଦେଖିବି, ଦେଖ, ଲେଖିଲେ କ'ଣ ଲେଖିଲି? 1 2 3 4ଟା ଅଛି। ମିଥ୍ ଇଥ୍ ପ୍ରୋ ବ୍ୟୁଟେନ୍। ଏଟା ହେଲା ସିଙ୍ଗଲ ବଣ୍ଡ ଅଛି, ତାପରେ ବ୍ୟୁଟେନ୍, ଏଟା ହେଲା ଆମର ବ୍ୟୁଟେନ୍। ଇଂରାଜୀ ଲେଖିଦେବା ଏଟା ଆମର ହେଇଗଲା ବ୍ୟୁଟେନ୍। ବର୍ତ୍ତମାନ ଯଦି ଗୋଟେ ହାଇଡ୍ରୋଜେନ୍ ବଦଲା ଆମେ ଦେଖ, ଏଇ ଯେଉଁ ଲାଷ୍ଟ କାର୍ବନରେ ଆମେ ଏ ସକ୍ରିୟ ଗ୍ରୁପଟା ଆଡ଼୍ କରିବା। ଦେଖ, କାର୍ବନ ଅଛି, ଡବଲ ବଣ୍ଡ ଓ, ଏଇଟା OH। ଦେଖ, 1 2 3 4, ଏଇଠି ଚାରିଟା ବଣ୍ଡ ହେଇଗଲା। ଏଇଟା କ'ଣ? ବ୍ୟୁଟେନ୍ ଥିଲା, ପରିବର୍ତ୍ତନ ହେଲା। ଦେଖ, ବ୍ୟୁଟେନ୍ ଥିଲା କ'ଣ? ଆମେ ଶେଷରେ ଯେମିତି ଶେଷ ଉଚ୍ଚାରଣଟି କ'ଣ ହେବ ଦେଖ, acid, oic acid, oic acid ଉଚ୍ଚାରଣ ହେବ ଆମର oic acid, OIC oic acid ଉଚ୍ଚାରଣ ହେବ। ଦେଖ, ଏଇଟା ମୁଁ ଇ କୁ ବଦଳାଇବାକୁ କହିଛି ମୁଁ, ତା ଜାଗାରେ ଏଇଠି ଲାଗିବ। ଦେଖ, IC acid କ'ଣ ହେଇଗଲା? ବ୍ୟୁଟାନୋଇକ୍ ଏସିଡ୍। ଏଇଟା ହେଇଗଲା ବ୍ୟୁଟାନୋଇକ୍ ଏସିଡ୍। ଏମିତି ନାମକରଣ ହୁଏ। ପ୍ରଥମ ଯାହା ଦେଖିବ, ପ୍ରଥମ ନାମକରଣ ବାରମ୍ବାର କହୁଛି, କାର୍ବନ ସଂଖ୍ୟା ଏବଂ ତାଙ୍କ ଭିତରେ ବନ୍ଧ ଯେଉଁ କେତେ bond, single bond, double bond, triple bond ଦେଖିକି ହୁଏ। ଏମିତି ପ୍ରୋପାନୋଇକ୍ ଏସିଡ୍, ପେଣ୍ଟାନୋଇକ୍ ଏସିଡ୍, ବିଭିନ୍ନ ପ୍ରକାର ଆମର କାର୍ବନିକ ଯୌଗିକ ସହିତ ଆମର କ'ଣ ହୁଏ, ଏଇସବୁ ସକ୍ରିୟ ଗ୍ରୁପ ଏଡ଼୍ ହେଇକି ଯେଉଁ ଆମେ ଦେଖୁଛୁ କାର୍ବୋକ୍ସିଲିକ୍ ଏସିଡ୍ ସକ୍ରିୟ ଏଡ଼୍ ହେଇକି ତାର ନାମ ପରିବର୍ତ୍ତନ ହୁଏ। ନାମ ପରିବର୍ତ୍ତନ ସହିତ ତାର ଧର୍ମ ବି ପରିବର୍ତ୍ତନ ହେଇଥାଏ। ବର୍ତ୍ତମାନ ଆମେ ଟିକେ ଦ୍ୱିବନ୍ଧ ବା ଆଲକିନ୍ କ'ଣ ଜାଣିବା। ଦେଖ, ଦ୍ୱିବନ୍ଧ ହେଉଛି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଥିବ, ତାକୁ ଦ୍ୱିବନ୍ଧ କହିବା ବା ଆଲକିନ୍ କହିବା ତାକୁ, ବା ସେଇଟା ହେଉଛି ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ମୁଁ ଲେଖିଛି କିଛି, ଦେଖ, କିଛି ଆଲକିନ୍ ଲେଖିଛି, ପୃକ୍ତ ହାଇଡ୍ରୋକାର୍ବନ ଲେଖିଛି। ଦେଖ, ଏଇଟା ହେଉଛି ପ୍ରୋପେନ୍, ତିନିଟା କାର୍ବନ ଅଛି, ମିଥ୍ ଇଥ୍ ପ୍ରୋପ୍, ମାନେ ଆଉ ସିଙ୍ଗଲ ବଣ୍ଡ ଅଛି, ଏଇଟା ହେଉଛି ପ୍ରୋପେନ୍। ଦେଖ, ଏଇଠି ଲେଖିଛି ମୁଁ ଚାରିଟି କାର୍ବନ ଅଛି, ମିଥ୍ ଇଥ୍ ପ୍ରୋ ବ୍ୟୁଟେନ୍, ଏଇଟା ବ୍ୟୁଟେନ୍କୁ ଲେଖିଛି। ଏଇ ଦୁଇଟି ହେଉଛି ଆମର ଆଲକେନ୍ ବା ପୃକ୍ତ ହାଇଡ୍ରୋକାର୍ବନ। ବର୍ତ୍ତମାନ ମୁଁ ତାକୁ ଡବଲ ବଣ୍ଡରେ ଚେଞ୍ଜ କରିବି କାର୍ବନ କାର୍ବନରେ। ଏଠି ଡବଲ ବଣ୍ଡ କରିଦେଲି, ଦେଖ, 1, 2, 3, 4, 5ଟି ହେଇଗଲା। ବର୍ତ୍ତମାନ ଦେଖ, ଯେତେବେଳେ ଡବଲ ବଣ୍ଡ କରିଦେଲି, ହିସାବ କରିବ, କାର୍ବନ ଜାଣିଛ ବାହ୍ୟତମିକ ଚାରିଟି ବଣ୍ଡ ଅଛି, 1, 2, 3, 4, ତେଣୁ ଗୋଟେ ହାଇଡ୍ରୋଜେନଟା କମିଯିବ। ବର୍ତ୍ତମାନ ଦେଖ, ଏଇଠି 1, 2, 3, 4, ଏଇଠି ବି ଗୋଟେ ହାଇଡ୍ରୋଜେନ କମ୍ କରିଦେବ। ଦେଖ କ'ଣ ହେଲା। ଦେଖ, ଏଇଟା କ'ଣ? ଏଇଟା ହେଉଛି, ଆମେ ଦେଖିବା C3, 1, 2, 3, 4, 5, 6, H6, ତାର ସଂକେତ C3H6। ଏଠି ଦେଖ, ଯେଉଁ C3H6 ଅଛି, ଆମର ଡବଲ ବଣ୍ଡ ହେଇଗଲା। ଡବଲ ବଣ୍ଡ ହେବା ସହିତ ଯେଉଁ ତାର ନାଁ ଥିଲା, ଆମେ ଯେଉଁ ଦେଖ ଆଲକେନ୍ରେ EN ଉଚ୍ଚାରଣ ହେଉଥିଲା, ଏଇଠି EN EN in ଉଚ୍ଚାରଣ ହେଇଯିବ। ଓଡ଼ିଆରେ ଏଇଟା ଚେଞ୍ଜ ହେଇଯାଇକି ଇନ୍ ଉଚ୍ଚାରଣ ହେବ। ଯଦି ଏଇଟା ଇଂଲିଶ ପ୍ରଥମ ଦେଖିବା, PROPENE, ତା ଅର୍ଥ ହେଇଯିବ ଏଇଟା ଓଡ଼ିଆରେ କ'ଣ ହେଇଯିବ? ପ୍ରୋପିନ୍। ଓଡ଼ିଆରେ ହେଇଯିବ ଆମର ପ୍ରୋପିନ୍। ସେଇ ପ୍ରକାର ମୁଁ ଯଦି ଏଇଠି ଡବଲ ବଣ୍ଡ ଦେଇଦେଲି କାର୍ବନ କାର୍ବନ ମଧ୍ୟରେ, ଦେଖ, 1, 2, 3, ଗୋଟେ କାଟିଦିଅ ହାଇଡ୍ରୋଜେନ୍, ତ 1, 2, 3, 4ଟା ହେଇଗଲା। ତାପରେ ଏପଟେ ବି ଗୋଟେ ହାଇଡ୍ରୋଜେନ୍ କାଟିଦେବ, କିଛି ନାହିଁ, ଯେମିତି କଲେ ବି ଚଳିବ। 1, 2, 3, 4ଟା। ତ ବର୍ତ୍ତମାନ ଦେଖ, ଏଇଠି ଯେଉଁ ଅଛି, ୟାର ନାଁ କ'ଣ? ୟା ନାଁ ଆଗରୁ ଥିଲା ବ୍ୟୁଟେନ୍ ଥିଲା, ସିଙ୍ଗଲ ବଣ୍ଡ ଥିବା ବୋଲେ। ଡବଲ ବଣ୍ଡ ହେଇଗଲା ବୋଲେ ମୁଁ କ'ଣ କହିଛି, ଏଇ ଏନ୍ କଟି ଯାଇକି EN ଲାଗିବ, ମାନେ BUTEN, butene. ଏଇଟା ହେଇଯିବ ବ୍ୟୁଟିନ୍। ଆମର ଯେଉଁ ଡବଲ ବଣ୍ଡ ବୋଲେ କ'ଣ ଇନ୍ ଉଚ୍ଚାରଣ ହେଇଥାଏ, ଇନ୍, EN in ଉଚ୍ଚାରଣଟା ଶେଷ ଯେଉଁ ନାମର ଶେଷ ଭାଗରେ ଆମର ଇନ୍ ଉଚ୍ଚାରଣ ଆସିଥାଏ। ବର୍ତ୍ତମାନ ଦେଖିବା ଆମେ ଟ୍ରିପଲ୍ ବଣ୍ଡ। ବର୍ତ୍ତମାନ ଦେଖିବା ଆମେ ଟ୍ରିପଲ୍ ବା ତିନି ବନ୍ଧ। ଦେଖ, ତ୍ରିବନ୍ଧ, ଏ ଯେଉଁ ତ୍ରିବନ୍ଧ ଅଛି ତାକୁ ଆମେ ଆଲକାଇନ୍ କହିଥାଉ। ଅପୃକ୍ତ, ଏଇଟା ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। କାର୍ବନ କାର୍ବନ ମଧ୍ୟରେ ଟ୍ରିପଲ୍ ବଣ୍ଡ ବା ତିନିଟି ବନ୍ଧ ଥାଏ। ବର୍ତ୍ତମାନ ଦେଖ, ଆମ କାର୍ବନ କାର୍ବନ ଅଛି, ତିନିଟି କାର୍ବନ ଅଛି, meth eth prop, meth eth prop, meth eth prop but। ଏଠି ଚାରିଟି କାର୍ବନ ନେଇଛି, ଏଠି ତିନିଟି କାର୍ବନ ନେଇଛି। ବର୍ତ୍ତମାନ ଉପରଟାକୁ ଦେଖିବା। ମୁଁ ଏଇଠି ଯଦି ମିଥ୍ ଇଥ୍ ପ୍ରୋପ୍, ଯଦି ଏଇ ତିନିଟି ସିଙ୍ଗଲ ବଣ୍ଡ ଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ମିଥ୍ ଇଥ୍ ପ୍ରୋପେନ୍, ଆଉ ଏଇଟା ହେଇଥାନ୍ତା କ'ଣ? ବ୍ୟୁଟେନ୍ ହେଇଥାନ୍ତା, ଯଦି ହାଇଡ୍ରୋଜେନ୍ ପୁଟ୍ କରିଥାନ୍ତି। କିନ୍ତୁ ମୁଁ ହାଇଡ୍ରୋଜେନ୍ ପୁଟ୍ କରିଦେବି। ବର୍ତ୍ତମାନ ମୁଁ ଏଇଟା ଟ୍ରିପଲ୍ ବଣ୍ଡ କରିଦେଉଛି। ଦେଖ, ଟ୍ରିପଲ୍ ବଣ୍ଡ କରିଦେଲେ 3 1 4, ହାଇଡ୍ରୋଜେନ୍ ପୁଟ୍ କରିବି। ଏଟା କାର୍ବନର ଚାରିଟା ବନ୍ଧ ଥାଏ, ଏଠି ଚାରିଟା ହେଲା। ଏଠି 3 1 4, ଆଉ କିଛି ଦେବାକୁ ପଡ଼ିବନି। ଏଠି 3 1 4, ଦେଖ, 3 1 4ଟି ବନ୍ଧ, 3 1 4ଟି ବନ୍ଧ ହେଇଗଲା, ଦେବାକୁ ପଡ଼ିବନି। ବର୍ତ୍ତମାନ ଏଇଠି ଦେଖ, ଦେଲି କାର୍ବନ କାର୍ବନ ତିନିଟି ବନ୍ଧ ଦେଇଦେଲି, 3 1 4, ହାଇଡ୍ରୋଜେନ୍ ପୁଟ୍ କରିବି। ଏଟା ଚାରିଟା ବନ୍ଧ, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଏଠି 1 2 3 4ଟା ବନ୍ଧ, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଦେଲି। ଏଠି 1 2 3 4, ଆଉ ହାଇଡ୍ରୋଜେନ୍ ଦେବା ଆଉ ବନ୍ଧ ଦେଇପାରିବେନି। ଏଠି ଗୋଟିଏ। ପ୍ରଥମ ଦେଖ, ଏଇଟା ନାଁ କ'ଣ? ଏଇଟା ନାଁ ହେଲା ମିଥ୍ ଇଥ୍ ପ୍ରୋପ୍। ଯଦି ସିଙ୍ଗଲ ବଣ୍ଡ ଥାନ୍ତା, ପ୍ରୋପେନ୍ ହେଇଥାନ୍ତା। ଯଦି ସିଙ୍ଗଲ ବଣ୍ଡ ଥାନ୍ତା, PRO propane ହେଇଥାନ୍ତା। ଏକ ବଣ୍ଡ ଥିଲେ ପ୍ରୋପେନ୍ ହେଇଥାନ୍ତା। କିନ୍ତୁ ଯେହେତୁ ଡବଲ ବଣ୍ଡ ଅଛି, ଏଇ EN ଉଠି ଯାଇକି YN, ଆଇନ୍। ଆମ ଓଡ଼ିଆରେ ତାକୁ କହିଥାଉ ଆଇନ୍। ଆଇନ୍ ଓଡ଼ିଆରେ କ'ଣ କହିଥାଉ ତାକୁ? ଆଇନ୍ କହିଥାଉ। ଆଇନ୍ ଯୋଗ ହେଇଯିବ, ତା ନାଁରେ ଶେଷରେ ଆଇନ୍ ଯୋଗ ହେଇଯିବ। ତ ଏଇଟା ହେଲା ପ୍ରୋପାଇନ୍। ତାକୁ ଆମେ ପଢ଼ାଇବା ପ୍ରୋପାଇନ୍, ତାକୁ ଆମେ ପଢ଼ିବା ପ୍ରୋପାଇନ୍। ବର୍ତ୍ତମାନ ଦେଖ, ଏଇଟା କ'ଣ? ମିଥ୍ ଇଥ୍ ପ୍ରୋ ବ୍ୟୁଟ୍। ଯଦି ସିଙ୍ଗଲ ବଣ୍ଡ ଥାନ୍ତା, ସବୁ ସିଙ୍ଗଲ ବଣ୍ଡ ଥାନ୍ତା ବା ଏକ ବଣ୍ଡ ଥାନ୍ତା, ତାକୁ ଆମେ କହିଥାନ୍ତା ବ୍ୟୁଟେନ୍। ତାକୁ ଆମେ କ'ଣ କହିଥାନ୍ତା? ବ୍ୟୁଟେନ୍। ଇଂରାଜୀରେ ବ୍ୟୁଟେନ୍ କେମିତି ଲେଖନ୍ତି? ଇଂରାଜୀ ଲେଖିବା ଜରୁରୀ, ବ୍ୟୁଟେନ୍। ତ ଏଇ ଏନ୍ ଉଠି ଯାଇକି ଆମେ କ'ଣ ଲାଗିବ? ତା ଜାଗାରେ ଲାଗିଯିବ YNE, butyne, BUTYNE, butyne। ଏଇ ଯେଉଁ ଏଇଟା ହେଇଯିବ, କ'ଣ ହେଇଯିବ? ବ୍ୟୁଟାଇନ୍, ବ୍ୟୁଟାଇନ୍। ଦେଖ, ଏହାପରେ ଆମେ ଟ୍ରିପଲ୍ ୱାନ୍ କଥା। ତ ବର୍ତ୍ତମାନ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ କରିବେ ଏବଂ।
ଏବଂ କିଛି ଭୁଲ ହେଇଯାଇଥିଲେ ସେଠିରେ ଆପଣମାନେ କମେଣ୍ଟ କରିକି ବତେଇବେ। ଯଦି ଆପଣଙ୍କୁ କିଛି ମୋ ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। Thank you.